ଶସ୍ୟ ଉତ୍ପାଦନ ପରିଚାଳନା ପାଇଁ ରହିଛି 10 ମାର୍କର ପ୍ରାକ୍ଟିସ୍ ସେଟ୍ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ଶସ୍ୟ ଉତ୍ପାଦନର ପ୍ରାଥମିକ ସୋପାନ ହେଉଛି ଡେସ୍। ବି ନମ୍ବର ରହିଛି, ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଅଛି? ସି ନମ୍ବର ହେବ, ଅସମତଳ ସ୍ଥାନରେ ଡେସ୍ ପଦ୍ଧତିରେ ଜଳସେଚନ କରାଯାଇଥାଏ। ଡି ନମ୍ବର ରହିଛି, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଡେସ୍ କୁହାଯାଏ। ଇ ରହିଛି, ଡେସ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। 2 ନମ୍ବର ଦେଇଛି ଦେଖ, 5 ମାର୍କର ସଂକ୍ଷିପ୍ତରେ ଉତ୍ତର ଲେଖ। ସିଲୋର ବ୍ୟବହାର ଲେଖ, ଗୋଟିଏ ବାକ୍ୟରେ ହିଁ ଲେଖିବ। ନେକ୍ସଟ ଦେଇଛି, ତୃଣକମାରୀ ପ୍ରୟୋଗ ସମୟରେ କେଉଁ କେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ? ସି ନମ୍ବର ରହିଛି, କେଉଁ ଜଳସେଚନ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ? ଡି ନମ୍ବର ରହିଛି, କଡ୍ ଲିଭର ତେଲରେ କେଉଁ ପ୍ରକାର ଭିଟାମିନ୍ ରହିଛି? କେଉଁ ଭିଟାମିନ୍ ରହିଛି? ଇ ନମ୍ବର ରହିଛି, ପୁରାତନ ଜଳସେଚନ ପଦ୍ଧତିର ଦୁଇଟି ଉଦାହରଣ ଲେଖ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।